ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଚାରିଆଡ଼େ ଚାଲିଛି ମାଙ୍କ ଆବାହନ ପୂଜା। ଗାଁ ଠାରୁ ଆରମ୍ଭ କରି ସହର ଯାଏଁ ମନ୍ତ୍ରପାଠ ଦ୍ୱାରା ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ନବରାତ୍ର ଉପଲକ୍ଷେ ବ୍ରତଧାରୀମାନେ ଘରେ ରହି ମାଙ୍କ ଆବାହନ କରୁଛନ୍ତି। ପୂଜା ମଣ୍ଡପରେ ବି ଆରମ୍ଭ ହୋଇଛି ମାଙ୍କ ପୂଜା। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ମହାସପ୍ତମୀ ନୀତି କରାଯାଉଛି। ଗତକାଲି ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ହେଉଛି ମହାସପ୍ତମୀ ନୀତି। ସେହିପରି ଆଜି ରୀତି ମୁତାବକ ବିଭିନ୍ନ ଚଣ୍ଡୀପୀଠରେ ଜୋରସୋରରେ ଚାଲିଛି ମାଙ୍କ ମହାଅଷ୍ଟମୀ ପୂଜା। ମାଙ୍କ ଆଗମନରେ ବଡ଼ ବଡ଼ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ରାଜ୍ୟର ପ୍ରମୁଖ ଦେବୀପୀଠ ମା ବିରଜା, ମଙ୍ଗଳା, ଶାରଳା, ତାରା ତାରିଣୀ, କଟକ ଚଣ୍ଡୀ ଓ ତାରିଣୀଙ୍କ ନିକଟରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ସେହିପରି ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା କରାଯାଉଛି। କରୋନା କଟକଣା କାରଣରୁ ଏଥିରେ ପୂଜାରେ ସାଧାରଣ ଲୋକଙ୍କୁ ଦର୍ଶନ ସୁବିଧା ନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଦୁର୍ଗା। ଭକ୍ତ ଶୂନ୍ୟରେ ମା ଦୁର୍ଗତି ନାଶିନୀଙ୍କ ପୂଜା ଚାଲିଛି। ହାତ ଗଣତି କେତେକ ସ୍ଥାନରେ ବିଧିବିଧାନ ଅନୁସାରେ ଛୋଟ ମୂର୍ତ୍ତି ନିର୍ମାଣ କରାଯାଇ ପୂଜା ହେଉଥିଲେ ମଧ୍ୟ ସେଠାକୁ ଭକ୍ତମାନଙ୍କୁ ବାରଣ କରାଯାଇ ଠାକୁରଙ୍କୁ ନିବୁଜ କୋଠରୀ ମଧ୍ୟରେ ରଖାଯାଇ କେବଳ 7 ଜଣ ପୂଜାରୀ କର୍ମକର୍ତ୍ତାଙ୍କୁ ନେଇ କୋଭିଡ ନିୟମ ଅନୁସାରେ ପୂଜା କରାଯାଉଛି। Bureau report, Odisha Reporter.